ବନ୍ଦେ ମାତରମ୍ ପିଲାମାନେ, ଆଜି ପଢ଼ିବା ଆମେ ଭଗ୍ନାଂଶର ଯୋଗ। ତାହେଲେ ଭଗ୍ନାଂଶକୁ ଭଗ୍ନାଂଶ ସହିତ କିଭଳି ଭାବରେ ଯୋଗ କରିବା ସେ ବିଷୟରେ ଆମେ ପଢ଼ିବା। ଯଦି ଦେଖ, ଏଠି ଦେଲା ଗୋଟେ ଭଗ୍ନାଂଶ 1 ଭକ୍ତ 5 ମିଶାଣ 3 ଭକ୍ତ 5। 1 ଭକ୍ତକ 5 ସହିତ ଆମକୁ 3 ଭକ୍ତ 5କୁ ଯୋଗ କରିବାକୁ ଦେଇଛି। ତାହେଲେ ଏଠି ଲକ୍ଷ୍ୟ କର, ଦୁଇଟା ଯାକ ଭଗ୍ନାଂଶର ହର ସମାନ ଅଛି। ଯେତେବେଳେ ହର ସମାନ ଥିବ ସେହି ସମୟରେ କ'ଣ ହେବ ନା ଲବକୁ ଲବରେ ମିଶି ଯେତିକି ହର ଅଛି ସେତିକି ରହିବ। 3ରେ 1 ମିଶିଲେ 4, 4 ଭକ୍ତକ 5 ହେଇଯିବ। କିନ୍ତୁ ଯେତେବେଳେ ହର ଅସମାନ ରହିବ, ଯେମିତିକି ମନେ କରାଯାଉ 2 ଭକ୍ତକ 5 ରହିଛି ମିଶାଣ 3 ଭକ୍ତକ 6, ତାହେଲେ 2 ଭକ୍ତକ 5 ଏବଂ 3 ଭକ୍ତକ 6 ଭିତରେ ପ୍ରଥମେ ଏଠି ହର ସମାନ ନାହିଁ, ତ ଆମେ କିଭଳି ଭାବରେ ହର ସମାନ ନଥିଲେ ଯୋଗ କରିବା ନା ପ୍ରଥମେ ହରମାନଙ୍କର ଲସାଗୁ ନେବା। ଏଠି ହର କିଏ ଅଛି? 5 ଆଉ 6। 5 6ର ଲସାଗୁ ହେଉଛି କେତେ କହିଲ? ଲସାଗୁ 5 ଆଉ 6 ପରସ୍ପର ମୌଳିକ, ତେଣୁ ତାଙ୍କର ଲସାଗୁ ହେଉଛି 530। ତାହେଲେ ଏଇ 30କୁ ଏଠି ହର ଆକାରରେ ଲେଖିବା ଏବଂ ପ୍ରଥମ ଭଗ୍ନାଂଶର ହର ଯେଉଁ 30କୁ ପ୍ରଥମ ଭଗ୍ନାଂଶର ହର ଦ୍ୱାରା ଭାଗ କରିବା। 30କୁ 5ରେ ଭାଗ କଲେ ହେଲା 6। 6କୁ ଲବରେ ଗୁଣିବା। 6କୁ ଲବ ଅର୍ଥାତ୍ 2ରେ ଗୁଣିଲେ 6 ଦୁଗୁଣେ 12, 6 ହେଲା। 6କୁ 2ରେ ଗୁଣିବା ମିଶାଣ। ଠିକ୍ ସେଇଭଳି ଦ୍ୱିତୀୟ ଭଗ୍ନାଂଶର ହର, ଦ୍ୱିତୀୟ ଭଗ୍ନାଂଶର ହର ଯେଉଁ ଲସାଗୁ ଦ୍ୱିତୀୟ ଭଗ୍ନାଂଶର ହର ଦ୍ୱାରା ଭାଗ କରିବା। ଏଠି ଅଛି 6, 6କୁ 30ରେ ଭାଗ କଲେ 5, ତାହେଲେ 5 ହେଲା। 5କୁ ଲବରେ 3ରେ ଗୁଣିବା, 5 ତିରି 15। ତାହେଲେ 6କୁ 2ରେ ଗୁଣିଲେ 12 ମିଶାଣ 5କୁ 3ରେ ଗୁଣିଲେ 15 ବିଭକ୍ତକ 30, 12 ମିଶାଣ 15 ବିଭକ୍ତକ 30। ବର୍ତ୍ତମାନ 12କୁ 15ରେ ମିଶାଇଲେ 27। ଦେଖ, 27 ବିଭକ୍ତକ 30। ଏ ଉଭୟ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। 3 ନୂଆ 27, 3 ଦଶ 30। ତାହେଲେ ୟାର ଲଘିଷ୍ଠ ଆକାର ହେଲା 9 ବିଭକ୍ତକ 10। ତାହେଲେ ଏହିଭଳି ଭାବରେ ଏଇ ନିୟମ ଅନୁସାରେ ହରମାନଙ୍କର ଲସାଗୁ ନେଇ ଲସାଗୁକୁ ହର ଦ୍ୱାରା ଭାଗ କରି ଭାଗଫଳକୁ ଲବରେ ଗୁଣି ଯେତେ ଭଗ୍ନାଂଶ ଆମର ଦେଇଥିବ ଆମେ ଏଇଭଳି ଭାବରେ ଯୋଗ କରିପାରିବା। ତାହେଲେ ଯଦି ପୂର୍ଣ୍ଣ ସଂଖ୍ୟା ଥିବ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ମନେକର 4 ବିଭକ୍ତକ 4 ମିଶାଣ 5 ବିଭକ୍ତକ 6 ଆମକୁ ଦେଲା, ଏଠି କେମିତି ଭାବରେ ଯୋଗ କରିବା? ଏଠି କିଛି ନାହିଁ, ମାନେ ହର ହେଉଛି 1 ଅଛି, ତ ମନେ ମନେ ଧରିବ, ଲେଖିବନି। ତାହେଲେ 1 ଆଉ 6ର ଲସାଗୁ ହେଲା 6। ବର୍ତ୍ତମାନ ଏଠି 1 ଅଛି, 6କୁ 1 ଦ୍ୱାରା ଭାଗ କଲେ 6, 6କୁ 4ରେ ଗୁଣିଲେ 6 ଗୁଣନ 4 ମିଶାଣ ଦ୍ୱିତୀୟ ଭଗ୍ନାଂଶର ସେଇଠି ହର ଦ୍ୱାରା ଭାଗ କରିବା। ଭାଗ କଲେ 6କୁ 6ରେ 1, 1କୁ 5ରେ ଗୁଣିବା। ବର୍ତ୍ତମାନ 6 4 24, 6 ଚଉ 24 ମିଶାଣ 1କୁ 5ରେ ଗୁଣିଲେ 5 ବିଭକ୍ତକ 6 ବା କେତେ ହେବ ନା 29 ବିଭକ୍ତକ 5। ତାହେଲେ ଏଇଭଳି ଭାବରେ ତୁମେ ଭଗ୍ନାଂଶର ମିଶାଣ କରିବ। ତେଣୁ ତୁମ ପାଇଁ ପାଠ ଆଜି ହେଲା ଅଭ୍ୟାସ ପାଠ 9 ଘର କେବଳ 1 ନମ୍ବରଟି ତୁମେ କରିବ। ଏଠି 1 ନମ୍ବରରେ କେତେକ ମିଶ୍ର ଭଗ୍ନାଂଶ ଦେଇଛି। ମିଶ୍ର ଭଗ୍ନାଂଶ ଯିଏ ଦେଇଛି ତାକୁ ପ୍ରଥମେ ତୁମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ। 3.1 ଭକ୍ତ 4 ଅଛି, ତାହେଲେ ଏଇଟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ହେବ 4 ତିରି 12, 12 1 13, 13 ବିଭକ୍ତକ 4। ତାହେଲେ ଏଇଭଳି ଭାବରେ ତୁମେ ମୁଁ ଯେଉଁ ପ୍ରଣାଳୀ ମିଶାଇଲି, ଏଠି ଦୁଇଟା ଅପ୍ରକୃତ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ। ତାପରେ ଯେଉଁ ପ୍ରୋସେସରେ ବତେଇଲି ସେ ପ୍ରୋସେସରେ ଯୋଗ କରିବ। ତାହେଲେ ତୁମ ପାଇଁ ଆଜି ପାଇଁ ପାଠ ହେଲା ଅଭ୍ୟାସ ପାଠ 9ର ଘ 1 ନମ୍ବରଟି କରିବ। ଯେଉଁ ପିଲା ଏ 1 ନମ୍ବରଟିର ଯାହା ବୁଝି ନ ପାରିବ ସେ ପଚାରିଲେ ମୁଁ ତାକୁ ବୁଝେଇ ଦେବି। ତାହେଲେ ଆଜି ପାଇଁ ତୁମ ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।